ଦର୍ଶକ ବନ୍ଧୁ, ଧନୀ ହେବାକୁ କିଏ ବା ଇଚ୍ଛା କରିନଥାଏ? କିନ୍ତୁ କ'ଣ ଧନୀ ହେବା ସମସ୍ତଙ୍କ ଭାଗ୍ୟରେ ଥାଏ? ତେବେ ଧନୀ ହେବାର ଇଚ୍ଛା ଆପଣଙ୍କର ଥିଲେ କିଛି ଏଭଳି ଉପାୟ ରହିଛି, ଯାହାକୁ ଆପଣାଇବା ଦ୍ୱାରା ଶୀଘ୍ର ଧନୀ ହୋଇପାରିବେ। ନିୟମିତ ସେହି ତିନୋଟି କାର୍ଯ୍ୟ କରିବା ଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ଏଭଳି ତିନୋଟି କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହା ମନୁଷ୍ୟକୁ ଶୀଘ୍ର ଧନୀ କରିଥାଏ। ଯେଉଁମାନେ ଏହି ତିନୋଟି କାର୍ଯ୍ୟ କରନ୍ତି, ସେମାନେ ସର୍ବଦା ହସ ଖୁସିରେ ସମୟ ଅତିବାହିତ କରିବା ସହ ଧନ ସମ୍ପତ୍ତିର ଆଦୌ ଅଭାବ ହୋଇନଥାଏ। ଏହି ତିନୋଟି ଉପାୟ ଦ୍ୱାରା ଭଗବାନଙ୍କ ବିଶେଷ କୃପା ପ୍ରାପ୍ତି ହେବା ସହ ଧନ ବୃଦ୍ଧି ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ବ୍ରହ୍ମ ମୁହୂର୍ତ୍ତରେ ସେଜ ତ୍ୟାଗ କରିବା ସହ ସ୍ନାନ ଓ ଧ୍ୟାନ କରିବା ଉଚିତ। ଚାଣକ୍ୟଙ୍କ ଅନୁଯାୟୀ ସ୍ନାନ ଓ ଧ୍ୟାନ କରିବା ପରେ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହାପରେ ଏକ ମାଳାରେ କିଛି ସମୟ ଭଗବାନଙ୍କ ନାମ ସ୍ମରଣ କରିବା ସହ ଏହି ମାଳାକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମାଳା ଅର୍ପଣ କରିବା ପରେ ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରିବା ସହ ଏହାକୁ ନିଜ ମଥା ଓ ଗଳାରେ ଲଗାନ୍ତୁ। ଏହାପରେ ଶ୍ଲୋକ ଶୁଣନ୍ତୁ କିମ୍ବା ଗାନ କରନ୍ତୁ। ଏହି ଉପାୟ ଆପଣାଇବା ଦ୍ୱାରା କଦାପି ଧନ ଓ ସୁଖ ସମୃଦ୍ଧିର ଅଭାବ ହୋଇନଥାଏ। Bureau report, Mahak news.